ଆସନ୍ତା 23 ତାରିଖରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ପାଇଁ ଖୋଲିବ ଧର୍ମାନୁଷ୍ଠାନ। କରୋନା କଟକଣା ମଧ୍ୟରେ ହେବ ଦର୍ଶନ। ଗର୍ଭଗୃହ ପ୍ରବେଶ ଓ ଭୋଗ ନେବା ମନା। ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେବ ମନ୍ଦିର ପ୍ରଶାସନ। ଛୋଟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ଉଚିତ କି? ଆଇସିଏମ୍ଆର୍ ଆଭିମୁଖ୍ୟ ପରେ ଆରମ୍ଭ ହେଲା ବିତର୍କ। ଟିକା ଆସିନଥିବାରୁ ସ୍କୁଲ ଖୋଲିବାକୁ ବିରୋଧ। ଏପଟେ ଅନ୍ୟ ବିଶେଷଜ୍ଞଙ୍କ ମତ, ଛୋଟ ପିଲାଙ୍କ ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ। ଶ୍ରାବଣରେ ଗାୟବ ହୋଇଗଲା ବର୍ଷା। ବର୍ତ୍ତମାନ ସୁଦ୍ଧା ହୋଇଛି 28% କମ୍ ବର୍ଷା। ଭଦ୍ରକ ଓ ଯାଜପୁରରେ ସବୁଠୁ କମ୍। ପାଣିପାଗ ବିଭାଗର ଆକଳନ, ଅଗଷ୍ଟ 15 ଯାଏ ବିଶେଷ ବର୍ଷା ସମ୍ଭାବନା ନାହିଁ। ଅଗଷ୍ଟ ଶେଷ ସପ୍ତାହକୁ ଅପେକ୍ଷା। ଅଲିମ୍ପିକ୍ସରେ ଶକ୍ତି ପ୍ରଦର୍ଶନ ପରେ ସ୍ୱଦେଶ ଫେରିଲେ ଭାରତୀୟ ଖେଳାଳି। ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କ ସମେତ ସବୁ ଖେଳାଳିଙ୍କୁ ଦିଲ୍ଲୀରେ ଭବ୍ୟ ସ୍ୱାଗତ। ନୀରଜ କହିଲେ, ମୋର ନୁହେଁ, ପୁରା ଦେଶର ହେଉଛି ମେଡାଲ। ଏବଂ ଚୀନକୁ ବଡ଼ ସନ୍ଦେଶ ଦେଲା ଭାରତ। ଲଦାଖ ସୀମାରେ ସେନାର ଶକ୍ତି ପ୍ରଦର୍ଶନ। ବାୟୁସେନା ଓ ସ୍ଥଳସେନାର ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହେଲା ଆପାଚେ ହେଲିକପ୍ଟର ସହ ଭୀଷ୍ମ ଟ୍ୟାଙ୍କ। ପ୍ରକୃତ ନିୟନ୍ତ୍ରଣ ରେଖାଠାରୁ 40 କିଲୋମିଟର ଦୂରରେ ସେନା ଦେଖାଇଲା ପରାକ୍ରମ।